ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ପବିତ୍ର ଶ୍ରୀ ରାମନବମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସତ୍ୟ, ଧର୍ମ ଓ ନ୍ୟାୟ ଓ ଆଦର୍ଶକୁ ପାଥେୟ କରି ସମାଜର ମଙ୍ଗଳ ପାଇଁ କାର୍ଯ୍ୟରେ ନିଜକୁ ନିଯୁକ୍ତ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ମୋହନ ମାଝୀ। ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଉ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ନିଜ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିଛନ୍ତି। ନମ୍ବର 2, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 2025 ନିମନ୍ତେ ରବିବାର ଶ୍ରୀ ରାମନବମୀରେ ରଥକାଠ ଚିରଟ ଅନୁକୂଳ ହେବ। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ଠାକୁରଙ୍କ ମାଳ ମାହାର୍ଦ୍ଦ ନେଇ କଟକ ଯାତ୍ରା କରିବେ। ଖପୁରିଆସ୍ଥିତ କରତମାଳରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ ଚିରା ଅନୁକୂଳ ହେବ। ନମ୍ବର 3, ଆସନ୍ତା 2 ଦିନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ରବିବାର ଦିନ ବୌଦ୍ଧ, ବଲାଙ୍ଗୀର, ଭବାନୀପାଟଣା, ଟିଟିଲାଗଡ଼, ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ସୋମବାର ବି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ସୋନପୁରରେ 40.1 ଡିଗ୍ରୀ, ବୌଦ୍ଧରେ 40 ଡିଗ୍ରୀ, ତାଳଚେରରେ 39 ଡିଗ୍ରୀ, ଭୁବନେଶ୍ୱରରେ 39 ଡିଗ୍ରୀ ଓ ଚାନ୍ଦବାଲିରେ 39.6 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 4, ଏପ୍ରିଲ 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ସମୟରେ ଅଭିଯୋଗ ଶୁଣାଣିର ତାରିଖ ଜଣାଇ ଦିଆଯିବ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ସର୍ବଭାରତୀୟ ସ୍ତରରେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶିମିଳିପାଳରେ ମଧ୍ୟ ଏ ଶନିବାରଠାରୁ ଆରମ୍ଭ ହୋଇଛି। ବନ ବିଭାଗ ପକ୍ଷରୁ ଏଥିପାଇଁ 8ଟି ଦଳର 85 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନେ ଜଙ୍ଗଲରେ ବାଘର ପାଦଚିହ୍ନ, ଆମ୍ପୁଡ଼ା ଚିହ୍ନ ଓ ମଳମୂତ୍ରର ନମୁନାରୁ ବାଘ ଗଣତି କରିବେ। ଏଥିସହ ଶିମିଳିପାଳରେ ଲାଗିଥିବା 300ରୁ ଅଧିକ ଟ୍ରାପ୍ କ୍ୟାମେରା ଓ ଏଆଇ କ୍ୟାମେରାରେ ମଧ୍ୟ ଏହା ଉପଯୋଗ ହେବ। ଏହି ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟ ଦେଇ ବର୍ଷ ତମାମ ଚାଲିବ। ଏହାପରେ ଏନ୍ଟିସିଏକୁ ରିପୋର୍ଟ ଦିଆଯିବ ଏବଂ 2026ରେ ଗଣନା ରିପୋର୍ଟ ପ୍ରକାଶ ପାଇବ ବୋଲି ଶିମିଳିପାଳ ଟାଇଗର ରିଜର୍ଭ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିଥିବା ଏକ ସୂଚନାରୁ ଜଣାପଡ଼ିଛି। ପ୍ରତି 4 ବର୍ଷରେ ଜାତୀୟ ବାଘ ଗଣନା ରିପୋର୍ଟ ପ୍ରକାଶ ପାଇଥାଏ। ଗତଥର ଏନ୍ଟିସିଏ ରିପୋର୍ଟ ଅନୁଯାୟୀ ଶିମିଳିପାଳରେ 20ଟି ମହାବଳ ବାଘ ରହିଥିଲେ। ନମ୍ବର 7, ଆସନ୍ତା 11 ତାରିଖରେ ରାଜ୍ୟରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହାର ଶୁଭାରମ୍ଭ କରିବେ। ସାଂସଦର ବିଧାୟକଙ୍କ ପାଇଁ ଆୟୋଜିତ ଏକ ପ୍ରଶିକ୍ଷଣ ଶିବିରକୁ ମଧ୍ୟ ସେ ସମ୍ବୋଧିତ କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। 10 ତାରିଖରେ ସନ୍ଧ୍ୟାରେ ଶ୍ରୀ ନଡ୍ଡା ଓଡ଼ିଶାରେ ପହଞ୍ଚିବେ। 11 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ପରେ ଦଳୀୟ ବୈଠକରେ ସାମିଲ ହେବେ। ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସାଂସଦ ଓ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଗୁରୁମନ୍ତ୍ର ଦେବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। 12 ତାରିଖ ସନ୍ଧ୍ୟାରେ ଶ୍ରୀ ନଡ୍ଡା ଦିଲ୍ଲୀ ଫେରିଯିବେ। ନମ୍ବର 8, ଆସନ୍ତା 10 ତାରିଖ ଯାଇ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା ଅଛି। ଶନିବାର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ଘଡ଼ଘଡ଼ି ହୋଇପାରେ। 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ଦିନ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ଓ ଘଡ଼ଘଡ଼ି ଆଶଙ୍କା ଅଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରବିବାରରେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। 7, 8, 9 ଓ 10 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଶୁକ୍ରବାର ରାଜ୍ୟର ସବୁ ସହରର ତାପମାତ୍ରା 40 ଡିଗ୍ରୀ ତଳେ ଅଛି। ପାରଳାଖେମୁଣ୍ଡିରେ ଦିନର ତାପମାତ୍ରା ସବୁଠୁ ଅଧିକ 38.6 ଡିଗ୍ରୀ ସେଲସିୟସ୍ ରେକର୍ଡ। ନମ୍ବର 9, ଇତିମଧ୍ୟରେ ସୁନା ଦର ଲକ୍ଷେ ଆଡ଼କୁ ମାଡ଼ି ଚାଲିଛି। ଭାରତରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 90,000 ଟଙ୍କା ପାର କରିଛି। ଆନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ଏହା 3100 ଡଲାର ଉପରେ ରହିଛି। ନିବେଶକ ଲାଭବାନ ହୋଇଥିବା ବେଳେ ଗ୍ରାହକ ନିରାଶ ହୋଇଛନ୍ତି। ଏଭଳି ସ୍ଥିତିରେ ଜଣେ ଆମେରିକୀୟ ବିଶେଷଜ୍ଞଙ୍କ ଜନ୍ ମିଲ୍ସ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା କିଛି ବର୍ଷ ମଧ୍ୟରେ ସୁନା ଦରରେ 38% ହ୍ରାସ ଘଟିବ। ସୁନା ଦରରେ ସାମାନ୍ୟ 40% ହ୍ରାସ ଭାରତ ବଜାରରେ 10 ଗ୍ରାମ ପିଛା ସୁନା ଦରକୁ 55,000 ଟଙ୍କାକୁ ଖସାଇବ। ଜନ୍ କହିଛନ୍ତି ଯେ ଆଗାମୀ କିଛି ବର୍ଷରେ ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା 3000 ଡଲାରରୁ 1820 ଡଲାରକୁ ଖସିଯିବ। ନମ୍ବର 10, ଅଷ୍ଟମ ବେତନ କମିଶନକୁ ସୁପାରିଶଗୁଡ଼ିକ ଏପ୍ରିଲ ମେ 2026 ସୁଦ୍ଧା ଆସିବ ବୋଲି ଆଶା କରାଯାଉଛି। କାରଣ କମିଶନକୁ କାମ ଆରମ୍ଭ କରିବା ଓ ରିପୋର୍ଟକୁ ପ୍ରସ୍ତୁତ କରିବା ପାଇଁ ଅତି କମ୍ରେ 15ରୁ 18 ମାସ ସମୟ ଲାଗିପାରେ। ଏହାର ଅର୍ଥ ହେଉଛି କେବଳ ମେ 2026 ସୁଦ୍ଧା ଚୂଡ଼ାନ୍ତ ସୁପାରିଶଗୁଡ଼ିକୁ ସରକାରଙ୍କୁ ପ୍ରଦାନ କରାଯାଇପାରିବ। ତାପରେ ଏହା ନିଶ୍ଚିତ ଯେ ଏହି ସୁପାରିଶଗୁଡ଼ିକ ସମୀକ୍ଷା ହୋଇପାରିବ। ଅନୁମୋଦନ ଏବଂ କାର୍ଯ୍ୟକାରିତା ପାଇଁ ମଧ୍ୟ ସମୟ ଲାଗିବ। ଏହାର ଅର୍ଥ ହେଉଛି କର୍ମଚାରୀମାନେ କେବଳ 2027 ଆରମ୍ଭରୁ ନୂତନ ଦରମାର ଲାଭ ପାଇପାରିବେ। ନମ୍ବର 11, ଭାରତୀୟ ରେଳ ଏହାର ଅମୃତ ଷ୍ଟେସନ ଯୋଜନାର ଅଂଶ ଭାବରେ ଓଡ଼ିଶାର ଉତ୍ତର ଭାଗରେ ବିଭିନ୍ନ ରେଳ ଷ୍ଟେସନଗୁଡ଼ିକରେ ପୁନର୍ବିକାଶ କରୁଅଛି। ଏହି ପୁନର୍ବିକାଶ ଲକ୍ଷ୍ୟ ହେଉଛି ପ୍ରମୁଖ ରେଳ ଷ୍ଟେସନଗୁଡ଼ିକରେ ଆଧୁନିକ ସୁବିଧା ସହିତ ପରିବର୍ତ୍ତନ କରିବା, ଯାତ୍ରୀମାନଙ୍କ ପାଇଁ ସାମଗ୍ରିକ ଯାତ୍ରା ଅଭିଜ୍ଞତାକୁ ବୃଦ୍ଧି କରିବା ଏବଂ ଆଞ୍ଚଳିକ ସ୍ତରରେ ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା। ଏହି ପୁନର୍ବିକାଶ ଭିତ୍ତିଭୂମିର ଉନ୍ନତି।
ସୁବିଧା ସୁଯୋଗରେ ଆଧୁନିକରଣ ଏବଂ ଯାତ୍ରୀମାନଙ୍କର ଆରାମଦାୟକ ସେବା ଓ ବାଣିଜ୍ୟିକ ଅଭିବୃଦ୍ଧିକୁ ସମର୍ଥନ କରିବା କ୍ଷେତ୍ରରେ ସୁଗମ ରେଳ ସଂଯୋଗ ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେଉଛି। ନମ୍ବର 12, ଚାଟ୍ ଜିପିଟିର ନୂତନ ଇମେଜ୍ ଜେନେରେସନ୍ ଟୁଲ୍ ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଆସୁଛି। ସମସ୍ତେ ଷ୍ଟୁଡିଓ ଘିବ୍ଲି ଆର୍ଟର ଫଟୋ ତିଆରି କରିବାରେ ବ୍ୟସ୍ତ। ଏ ସମଗ୍ର ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଷ୍ଟୁଡିଓ ଘିବ୍ଲି ଶୈଳୀରେ ଚିତ୍ରଗୁଡ଼ିକ ଇଣ୍ଟରନେଟ୍ରେ ଏକ ବଡ଼ ଟ୍ରେଣ୍ଡ ପାଲଟିଛି। ବିଶେଷ କରି ଭାରତରେ ଏହା ବହୁତ ଲୋକପ୍ରିୟ ହୋଇଛି। ଭାରତ ଯୋଗୁଁ ଚାଟ୍ ଜିପିଟି ଲାଭବାନ ହୋଇଛି। ଓପେନ୍ ଏଆଇ ଓ ବ୍ରାଡ୍ ଲାଇଟକ୍ୟାପ୍ ଏହି ନୂତନ ବୈଶିଷ୍ଟ୍ୟର ବ୍ୟବହାର ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ପରିସଂଖ୍ୟାନ ସେୟାର କରିଛନ୍ତି, ଯାହା ଦର୍ଶାଉଛି ଏହି ବୈଶିଷ୍ଟ୍ୟ କେତେ ଲୋକପ୍ରିୟ ହୋଇଛି। ନମ୍ବର 13, ଉଦ୍ଘାଟିତ ହେଲା ଦେଶର ସବୁଠାରୁ ହାଇଟେକ୍ ବ୍ରିଜ୍ ପମ୍ବନ ସେତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁନ୍ଦର ପବନ ରେଳ ସେତୁର ଉଦ୍ଘାଟନ କରିଛନ୍ତି, ଯାହା ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁ। ପମ୍ବନ ସମୁଦ୍ର ସେତୁ ମୁଖ୍ୟଭୂମି ଓ ରାମେଶ୍ୱରମ ଦ୍ୱୀପ ମଧ୍ୟରେ ଏକ ରେଳ ସଂଯୋଗ ପ୍ରଦାନ କରିବ। ପମ୍ବନ ସେତୁର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ଉପକୂଳବର୍ତ୍ତୀ ସହର ରାମେଶ୍ୱରମ ସହିତ ଯୋଗାଯୋଗ ଉନ୍ନତ କରିବା, ଯେଉଁଠିକୁ ଦେଶ ଓ ବିଶ୍ୱର ବିଭିନ୍ନ ସ୍ଥାନରୁ ବର୍ଷସାରା ଭକ୍ତମାନେ ଆସିଥାନ୍ତି। ନମ୍ବର 14, ରାମନବମୀ ଅବସରରେ ରାମେଶ୍ୱରମରୁ ତାମ୍ବରମ ପର୍ଯ୍ୟନ୍ତ ପବନ ସେତୁର ରେଳ ସେତୁର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଏଥିସହିତ ଶିଳାନ୍ୟାସର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରେଳ ସେତୁ 550 କୋଟିର ଟଙ୍କାର ନିର୍ମାଣ କାର୍ଯ୍ୟ ବେଳେ ରେଳ ବିକାଶ ନିଗମ ଲିମିଟେଡ୍ ଦ୍ୱାରା କରାଯାଇଥିଲା। ପ୍ରଥମ କରି ଭୂଲମ୍ବ ଲିଫ୍ଟ ବେଳେ ସମୁଦ୍ର ସେତୁ ହୋଇଛି, ଯାହା ଦେଶର ରେଳ ଭିତ୍ତିଭୂମିକୁ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବେ ପରିଚିତ ହେବ। ଏହି ସେତୁ 100 ବର୍ଷ ଘଣ୍ଟା ପ୍ରତି 80 କିଲୋମିଟର ତୀବ୍ର ଗତିରେ ଚାଲିବ। ଏ ନିରାପଦ ଯାତ୍ରା ମଧ୍ୟ ରହିବ, ଯେଉଁଥିରେ କୌଣସି ସନ୍ଦେହ ନାହିଁ। ନମ୍ବର 15, ଗତ 2 ଦିନ ମଧ୍ୟରେ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ ଏକ ବିରାଟ ହ୍ରାସ ଘଟିଛି। ଟ୍ରମ୍ପଙ୍କ ଶୁଳ୍କ ଘୋଷଣା ଏବଂ ପରବର୍ତ୍ତୀ ସମୟରେ ଚୀନ ଦ୍ୱାରା ପ୍ରତିଘୋଷମୂଳକ ଶୁଳ୍କ ଲଗାଇବା ପରେ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 1300% ହ୍ରାସ ହୋଇଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟରେ 10%ରୁ ଅଧିକ ହ୍ରାସ ଘଟିଛି, ଯାହା 2 ବର୍ଷ ପରେ ଅଶୋଧିତ ତୈଳର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ। ଏହି ହ୍ରାସ ପରେ କ୍ରୁଡ୍ ମୂଲ୍ୟ ବିଗତ 3 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହାର ଫଳସ୍ୱରୂପ ଉପସାଗରୀୟ ଦେଶଗୁଡ଼ିକର ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $65 ଏବଂ ଆମେରିକା ତୈଳ ମୂଲ୍ୟ ବ୍ୟାରେଲ ପିଛା $62 ତଳକୁ ଖସି ଆସିଛି। ଯଦି ଆମେ ଅଶୋଧିତ ତୈଳର ମୂଲ୍ୟର ଟଙ୍କାରେ ଗଣତି କରିବା, ତେବେ ଏହା ପ୍ରତି ଲିଟର ପିଛା 35 ଟଙ୍କାକୁ ହ୍ରାସ ପାଇଛି। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।